ଆମ ସରକାର ଗୋଟିଏ ଫିଲୋସଫି ଅଛି, ସବକା ସାଥ ସବକା ବିକାଶ। ଏ ବଜେଟରେ ବି ତାକୁ ମହତ୍ଵ ଦିଆଯାଇଛି। ବଜେଟକୁ ଛଅଟି ଦିଗରେ ତାକୁ ଆଉ ଟିକେ strategic focus area, six key areas of strategic ଫୋକସକୁ ଯଦି ମୁଁ କହିବି, କୋଉ କୋଉଥିରେ ଜୋର ଦିଆଯାଇଛି ବଜେଟରେ? ମ୍ୟାନୁଫ୍ୟାକ୍ଚରିଂ, ଦେଶର ଅର୍ଥନୀତିକୁ ଆଗକୁ ନେବା ପାଇଁ ଆପଣ ଦେଖିଥିବେ ଏ ଭିତରେ ଗତ କାଲି ସନ୍ଧ୍ୟା ସୁଦ୍ଧା ଆମେରିକାର ଫାଇନାଲ ଟ୍ରେଡ୍ ଡିଲ୍ର ଗୋଟେ ଫାଇନାଲିଟି ଆଡ଼କୁ ଯାଇଛି। ବୋଧହୁଏ ଭାରତବର୍ଷ ପୃଥିବୀର ସବୁ ଅଗ୍ରଣୀ ଇକୋନୋମି ସାଙ୍ଗରେ, ୟୁଏସ୍ଏ ହଉ, EU ହଉ, ୟୁକେ ହଉ, ଖାଡ଼ିର ଦେଶ ଗୁଡ଼ିକ ସମ୍ପର୍କରେ ହଉ, ଓମାନ ହଉ, ୟୁଏଇ ହଉ, ସାଉଦି ଆରବ ହଉ, ଅଷ୍ଟ୍ରେଲିଆ ହଉ, ନ୍ୟୁଜିଲାଣ୍ଡ ହଉ, ଏ ସବୁ ଦେଶ ଗୁଡ଼ିକରେ ଭିତରେ ଭାରତ ନିଜର ଫ୍ରି ଏଫଟିଏ ଟ୍ରେଡ୍ ଡିଲ୍ କରିସାରିଛି, ବାଣିଜ୍ୟ ବୁଝାମଣା ଚୁକ୍ତିପତ୍ର କରିସାରିଛି। ୟା ଦ୍ୱାରା ଆମକୁ ଲାଭ କ'ଣ ମିଳିବ? ୟା ଦ୍ୱାରା ଆମକୁ ଲାଭ ମିଳିବ, ଆମ ଦେଶର ଉତ୍ପାଦିତ ଜିନିଷ, କୃଷିଜାତ ଦ୍ରବ୍ୟ ହଉ, ଶିଳ୍ପଜାତ ଦ୍ରବ୍ୟ ହଉ କିମ୍ବା ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଟେକ୍ସଟାଇଲ ହଉ, ଏଗୁଡ଼ିକ ବିଶ୍ୱ ବଜାରରେ ପହଞ୍ଚିବ। ତା ମାନେ ଆମ ଦେଶରେ ଅଧିକ ଉତ୍ପାଦନ ହେବ, ଆମ ଦେଶରେ ଅଧିକ ରୋଜଗାର ହେବ। ଇଏ ବଜେଟ ୟାକୁ ଗତି ଦେବା ପାଇଁ ମ୍ୟାନୁଫ୍ୟାକ୍ଚରିଂ ଗୋଟେ ଷ୍ଟ୍ରାଟେଜିକ ଏରିଆ ବୋଲି ଜଣାଯାଇଛି। ଦ୍ୱିତୀୟ ଷ୍ଟ୍ରାଟେଜି ମାନେ ଲିଗାସି ଇଣ୍ଡଷ୍ଟ୍ରି। ଆମ ଦେଶର ଲିଗାସି ଇଣ୍ଡଷ୍ଟ୍ରି ହେଲା ଷ୍ଟିଲ୍, ଆମ ଦେଶର ଲିଗାସି ଇଣ୍ଡଷ୍ଟ୍ରି ହେଲା ମାଇନିଂ, ଆମ ଦେଶର ଲିଗାସି ଇଣ୍ଡଷ୍ଟ୍ରି ହେଲା ମରାଇନ୍ ପ୍ରଡକ୍ଟ। ଏଗୁଡ଼ିକର ସବୁ ଷ୍ଟାବିଲିଟି ଅଛି, ଏଗୁଡ଼ିକ ଦୃଢ଼ତା ଅଛି। ଏଗୁଡ଼ିକୁ ଆଉ ଥରେ ପୁନର୍ରଚନା କରିକି ସେକେଣ୍ଡ ଲେଗ୍ ପୁସ୍ କରିବାର ଗୋଟେ ଷ୍ଟ୍ରାଟେଜି ଏ ବଜେଟରେ ସେ ପାଇଁ ବ୍ୟବସ୍ଥା କରାଯାଇଛି। ଏ ବଜେଟରେ ତୃତୀୟ ମହତ୍ୱପୂର୍ଣ୍ଣ ଏରିଆକୁ ଧ୍ୟାନ ଦିଆଯାଇଛି, ଏମଏସଏମଇ ଗୁଡ଼ିକୁ ମହତ୍ଵ ଦେବା। 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଲାଲ କିଲାରୁ କହିଥିଲେ ଯେ ମୁଁ ଦେଶରେ ୱେଲ୍ଥ କ୍ରିଏଟର ବନେଇବା ପାଇଁ ଚାହୁଁଛି, ଭାରତର ଅଧିକା ଲୋକ ଜବ୍ କ୍ରିଏଟର ହୁଅନ୍ତୁ। ଯଦି କେହି ଜଣେ ଲୋକ ଜବ୍ କ୍ରିଏଟ୍ କରିବ, ଅଧିକା ଲୋକ ଜବ୍ ପାଇବେ। ତେଣୁ ଏଇଥର ଆମ ଦେଶର ଜବ୍ ଅଧିକା କ୍ରିଏଟ୍ ହୁଏ ଏମଏସଏମଇରୁ। ଏମଏସଏମଇ ଉପରେ ବହୁତ ଜୋର ଦିଆଯାଇଛି ବଜେଟରେ। ତୃତୀୟ ଚତୁର୍ଥ ବଡ଼ ମହତ୍ୱପୂର୍ଣ୍ଣ ଏରିଆରେ ସବୁକୁ ଏମଏସଏମଇ ହଉ, ଷ୍ଟ୍ରାଟେଜିକ୍ ମ୍ୟାନୁଫ୍ୟାକ୍ଚରିଂ ହଉ, ଲିଗାସି ଇଣ୍ଡଷ୍ଟ୍ରି ହଉ, ୟାକୁ ଫେସିଲିଟେଟ୍ କରିବା ପାଇଁ ଉତ୍ପାଦିତ ଜିନିଷକୁ ବନ୍ଦର, ରେଳ, ଜାହାଜ ଓ ବିମାନରେ ସଠିକ ଭାବେ ପହଞ୍ଚିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି। ଏଇଥର ବଜେଟରେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ସବୁଠୁ ଅଧିକା ଖର୍ଚ୍ଚ 5 ଲକ୍ଷ କୋଟି ଟଙ୍କାରୁ, 12 ଲକ୍ଷ କୋଟି ଟଙ୍କାରୁ 5 ଲକ୍ଷ କୋଟି ଟଙ୍କା କେବଳ ଖର୍ଚ୍ଚ ହେବ ରେଳ, ରାସ୍ତା, ବିମାନ ବ୍ୟବସ୍ଥା, ଜଳପଥ ଉପରେ। ଏଗୁଡ଼ିକ ହେଲା ଚତୁର୍ଥ ଏରିଆ। ପଞ୍ଚମ ଏରିଆ ଯେ ସବୁ କଲାବେଳେ ୟାର ସିକ୍ୟୁରିଟି ଆଣ୍ଡ ଷ୍ଟାବିଲିଟି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ। ଇଏ ରିସ୍କ ମିଟିଗେସନ ହଉ, ୟାକୁ ଫୁଲପ୍ରୁଫ କରିବା ପାଇଁ ସିକ୍ୟୁରିଟି ଆଣ୍ଡ ଷ୍ଟାବିଲିଟିକୁ ବି ଏ ବଜେଟରେ ଷ୍ଟ୍ରାଟେଜି ନିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।